ଲକଡାଉନ୍ କଥା ଶୁଣିଲେ ଛାତିରେ ଛନକା ପଶିଯାଉଛି। ଏତେ କଷ୍ଟରେ ଓ ପରିଶ୍ରମରେ ବଢ଼ାଇଥିବା ବେପାର କେମିତି ଚାଲିବ, ଗୁଜୁରାଣ କେମିତି ମେଣ୍ଟିବ, ସେ ନେଇ ଘାରୁଛି ଚିନ୍ତା। ଗତବର୍ଷ ଲକଡାଉନର ଦୁଃଖ ଏପର୍ଯ୍ୟନ୍ତ ମନରୁ ଲିଭିନଥିବା ବେଳେ ଏବେ ପୁଣି ଥରେ ସେହି ତାଲାବନ୍ଦ କଟକଣା। କୋହଭରା କଣ୍ଠରେ ନିଜ ପାଇଁ ନୁହେଁ, ନିଜ ପରିବାର ଓ ପିଲାଛୁଆଙ୍କ ପାଇଁ ଚିନ୍ତିତ ଥିବା ରାଜଧାନୀର ପାନ ଦୋକାନୀ ଉମେଶ। ଏମିତିରେ ତ କରୋନା ଅନଲକ୍ ପରେ ହାତ ବାନ୍ଧି ବସିଥିଲେ, ଦୋକାନକୁ କାଁ ଭାଁ ଗ୍ରାହକ ଆସୁଥିଲେ। ଆଉ ଏବେର ଲକଡାଉନ୍ ଯେମିତି ବେପାରରେ ପକାଇ ଦେଇଛି ତାଲା। କେବଳ ଉମେଶ ନୁହନ୍ତି, ରାସ୍ତାକଡ଼ର ସେଲୁନ୍, ଚା ଦୋକାନୀ, ଫାଷ୍ଟଫୁଡ୍ ବିକ୍ରେତା ସମସ୍ତଙ୍କର ନିଦ ହଜାଇ ଦେଇଛି ଲକଡାଉନର ଲେଉଟାଣି।
କରୋନା ଟାଇମ୍ରେ ବହୁତ ଦୁଃଖ କରିଦେଲା, ଯାହାଫଳରେ କି ଲୋକ ଡରିକି ଆସୁନାହାନ୍ତି ଦୋକାନକୁ। ଦେଖୁଛନ୍ତି ଆପଣ, ଏଠି ଫାଙ୍କା ଟୋଟାଲ, କୌଣସି ଲୋକ ଆସୁନାହାନ୍ତି। ଆର ଲକଡାଉନରେ ଏମିତି ଅସୁବିଧା ହେଲା ଯେ ପିଲାମାନେ ଖାଇବାକୁ ପାଇଲେନି। ଆମେ ତ ଯାହା ଚଳିବୁ, ବଡ଼ ମଣିଷ 4-6 ଦିନ ରହିଯିବୁ, କିନ୍ତୁ ପିଲାମାନେ ଚଳିବାଟା ବହୁତ ଅସୁବିଧା। ଏଇଟା ହେଉଛି ଆମ ପାଇଁ ଦୁଃଖଦାୟକ।
ଗତ ବର୍ଷ ବି ବହୁତ ହଇରାଣ ହେଇଥିଲୁ ଏଇ କରୋନା ପାଇଁ, ସରକାର ବନ୍ଦ କରିଦେଲା, ଆମେ ବହୁତ ହଇରାଣରେ ଚଳିଲୁ। ଅବିକା ବି ସଟ୍ଡାଉନ୍ ଲକଡାଉନ୍ ବର୍ତ୍ତମାନ କରିଦେଉଛନ୍ତି, ସକାଳ 6ରୁ ଦିନ 12, ଆମର 11ଟାରୁ 4ଟା 5ଟା ପର୍ଯ୍ୟନ୍ତ ବେପାର। ତ ଏମିତି କଲେ ଆମେ ଆଉ କେମିତି ଚଳିବୁ? ଲାଷ୍ଟକୁ ହଇରାଣ ହେବୁ ବହୁତ, ଆଉ କ'ଣ କରିବୁ?
ଧାର ଉଧାର ପୂର୍ବ ଥରକ ଯାହା ହେଇଛି, ଏଥରକ ଯାହା ଯେମିତି ସୁଝାସୁଝି କରିବା ପାଇଁ ମାନେ ଭାବିଲା ବେଳକୁ ଫେରେ ସେଇ ପରିସ୍ଥିତି, ମୁଣ୍ଡ ଉପରେ ଫେରେ ବୋଝ। ତାପରେ ଆମେ ଚଳିବୁ ଫେରେ କେମିତି? ଭଲ ମନ୍ଦ ଆମର ଏଇଥିରୁ କିନା ଯାହା 500 300 ଯାହା କାମ ହେଲେ ଆମେ ଏଇଥିରୁ ପିଲା ଛୁଆ ନେଇକି ଚଳୁଛୁ। ତା ବାଦେ ଏବେ ଫେରେ ସେଇ ଘୋଷଣା।
କେବଳ ଉଠା ଦୋକାନୀ ଯେ ଲକଡାଉନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି ତା ନୁହେଁ, ଛୋଟ ଖୁଚୁରା ବ୍ୟବସାୟୀଙ୍କ ଛାତିରେ ବି ଛନକା। ଗତବର୍ଷ ଲକଡାଉନରେ ମାନ୍ଦା ପଡ଼ିଥିବା କାରବାର ଧୀରେ ଧୀରେ ସୁଧୁରି ଆସୁଥିବା ବେଳେ ଏବର ଲକଡାଉନ୍ ଦେଇଛି ଆଉ ଏକ ଶକ୍ତ ଝଟକା। 14 ଦିନିଆ ଲକଡାଉନରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ପ୍ରାୟତଃ ସବୁ ବନ୍ଦ ରହୁଥିବା ବେଳେ କେବେ ସ୍ୱାଭାବିକ ହେବ ଜୀବନଯାତ୍ରା, କେବେ ଟ୍ରାକ୍କୁ ଫେରିବ ବ୍ୟବସାୟ, ତାକୁ ନେଇ ଆଶଙ୍କା ଭିତରେ ଛୋଟ ବ୍ୟବସାୟୀ।
ଅଳ୍ପ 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 ହେଇ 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 ଟିକେ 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 ହେଇ ହେଇ ଏବେ ଟିକେ ଟ୍ରାକ୍ରେ ଥିଲା। ତାପରେ ଏବେ 2-3 ମାସ ବି ବନ୍ଦ ଥିଲା, ଏତେ ଇଏ ହେଉନଥିଲା, ଯାହା ଚଳୁଥିଲା, ଖାଇ ପିଇକି ଚଳି ଯାଉଥିଲେ। ଏବେ ଯେଉଁ ବନ୍ଦ ମାନେ ଆଉ ଚଳି ହେବନି। ଆଉ ମୂଳ ଜମା ଯେ ଆଉ ତ ନାହିଁ, ଯାହା ଥିଲା ତ ଗତ ବର୍ଷ ତାକୁ ସେ ଇଏ ହେଇଯାଇଛି। ଏବେ ବିକି ଭାଙ୍ଗି ଚଳିବା କଥା, ନହେଲେ ଗାଁକୁ ଯିବା କଥା। ଆଉ
ଲାଷ୍ଟ ଇୟର যেটা হয়েছিল কি ପୁଣି ନେଗେଟିଭ୍ ଟୁ ଆମମାନେ ଟିକେ ଟ୍ରାଏ କରି କରି ସେଟାକେ ଟିକେ ହେଲ୍ଦି ସିଚୁଏସନେ ଆମମାନେ ଯେଟା ଆଣିଥିଲି, ସେଟା ପୁଣି ସେ ନେଗେଟିଭ୍ ଯାଇକି ଏବାରେ ଟିକେ ଆର ଅଧିକ ଇମ୍ପାକ୍ଟ ହେବାକୁ ମୋତେ ଆଶଙ୍କା ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ।